କେନ୍ଦ୍ର ସଡ଼କ ପରିବହନ ରାଜପଥ ମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ଛତିଶଗଡ଼ ରାୟଗଡ଼ରୁ ଝାରସୁଗୁଡ଼ା, ଦେବଗଡ଼ ଏବଂ ସମ୍ବଲପୁର ଦେଇ ତାଲଚେର ବଲ୍ଲହର ପର୍ଯ୍ୟନ୍ତ ଯାଇଥିବା ଏନ୍ଏଚ୍କୁ 8 ଲେନ୍ ବିଶିଷ୍ଟ ଅର୍ଥନୈତିକ କରିଡରରେ ପରିଣତ କରାଯାଉ। ଦ୍ରୁତ ଶିଳ୍ପର ସମ୍ଭାବନାକୁ ଦୃଷ୍ଟିରେ ରଖି ବିଚାର କରିବା ପାଇଁ ନୀତିନ ଗଡ଼କରୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଚିଠିରେ ଉଲ୍ଲେଖ କରିଛନ୍ତି, ରାୟଗଡ଼ରୁ ତାଲଚେରର ବଲ୍ଲହର ପର୍ଯ୍ୟନ୍ତ ଲମ୍ବିଥିବା ପ୍ରାୟ 300 କିଲୋମିଟର ରାଜପଥ ଇବ୍ ଉପତ୍ୟକା ସହିତ ହୀରାକୁଦ ଏବଂ ତାଲଚେର ଅନୁଗୁଳକୁ ସଂଯୁକ୍ତ କରୁଛି। ଏବେ ଏନ୍ଏଚ୍ 49 ଏବଂ ଏନ୍ଏଚ୍ 53କୁ 4 ଲେନ୍ ବିଶିଷ୍ଟ ରାସ୍ତାରେ ସମ୍ପ୍ରସାରଣ କରାଯାଉଛି। ଆଗାମୀ ଦିନରେ ଏ ରାସ୍ତାରେ ଟ୍ରାଫିକ୍, ମାଲ ପରିବହନର ପରିମାଣ ଦ୍ରୁତଗତିରେ ବୃଦ୍ଧି ପାଇବ। 8 ଲେନ୍ ବିଶିଷ୍ଟ ରାସ୍ତା ହେଲେ ଶିଳ୍ପ ପାଇଁ ଉନ୍ନତମାନର ଭିତ୍ତିଭୂମି ନିର୍ମାଣ ହେବା ସହିତ ଓଡ଼ିଶା ଓ ଦେଶର ଅର୍ଥନୀତିକୁ ଗତି ଦେବାରେ ସହାୟକ ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।